ବୋଧହୁଏ ବକ୍ସି ଜଗବନ୍ଧୁ ବୋଲି ଜଣେ ମହାନ ଯୋଦ୍ଧା ଓଡ଼ିଶାରେ ଜନ୍ମଲାଭ କରିଥିଲେ, ନବୀନ ବାବୁ ଆଗରୁ ଜାଣିନଥିଲେ, ହଠାତ୍ ମନେ ପଡ଼ିଲା କିମ୍ବା କିଏ ତାଙ୍କୁ ବତେଇ ଦେଲା, ସେଇଥିପାଇଁ ତାଙ୍କ ନାଁ ଧରିଲେ। ସେ ଅସୁବିଧା କ'ଣ ଅଛି? ଖାଲି ବକ୍ସି ଜଗବନ୍ଧୁଙ୍କ ନାଁ ମନେ ପଡ଼ିନି, ବହୁତ ଲୋକଙ୍କ ନାଁ ମନେ ପଡ଼ିଲା ଏବଂ ବିଜୁ ବାବୁଙ୍କ ନାଁ ଭୁଲିବାର ସେ ଆରମ୍ଭ କରିଦେଲେ। ଇଏ ହେଉଛି ବୋଧହୁଏ ପରିବର୍ତ୍ତନ।
ବିଜୁବାବୁଙ୍କ ନାଁରେ ଅନେକ ଅନେକ ଯୋଜନା ନିଆଯାଇଛି। ସେଲେବୁଲ ନୁହନ୍ତି ବିଜୁବାବୁ କାହିଁକି? ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ଏକାଧିକ ସ୍କିମ୍ ହେଇଛି। ବିଜୁ କେବିକେ ଯୋଜନା କାହା ନାଁରେ ହେଇଛି? ବିଜୁ ପକ୍କା ଘର କାହା ନାଁରେ ହେଇଛି? ବିଜୁ କୃଷକ କଲ୍ୟାଣ ଯୋଜନା କାହା ନାଁରେ ହେଇଛି? ତେଣୁ ବିଜୁବାବୁ ପ୍ରବାଦ ପୁରୁଷ ସବୁ ସମୟ ପାଇଁ, କେବଳ ଏ ସମୟରେ ନୁହେଁ, ଭବିଷ୍ୟତକୁ ମଧ୍ୟ ସମସ୍ତଙ୍କ ଭିତରେ ସେ ବଞ୍ଚିକି ରହିବେ। ତାଙ୍କର ଅବଦାନ ଓଡ଼ିଶା ପାଇଁ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯୋଜନା ଥିଲା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସେବା ପ୍ରଦାନ ପାଇଁ ମଧ୍ୟ ଯୋଜନା ହେଇଛି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯୋଜନା ହେଇଛି।
ଏହା ପଛରେ ମୋତେ ଲାଗୁଛି ଦୁଇଟା କାରଣ ଲାଗୁଛି। ଗୋଟିଏ କାରଣ ହେଉଛି ଯେ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରର ଯୋଜନାକୁ ରାଜ୍ୟରେ ଅନୁକରଣ କରି ବାରମ୍ବାର ଅନୁକରଣ କରି ଚାଲିଛି ଏବଂ ଏବେ ଯେତେବେଳେ ଦେଖୁଛନ୍ତି ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର କାଫି ପ୍ରଭାବ ବିସ୍ତାର ହୋଇଛି ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ଓଡ଼ିଶାର ଲୋକେ ଭୋଟ ଦେବା ଆରମ୍ଭ କରିଛନ୍ତି, ସେଇଥିପାଇଁ ବୋଧେ ନରେନ୍ଦ୍ର ମୋଦିଙ୍କୁ କପି କରିବା ଷ୍ଟାଇଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଷ୍ଟାଇଲକୁ ଆପଣାଇଲେ ବୋଧହୁଏ ଓଡ଼ିଶାର ଲୋକେ ପୁଣି ତାଙ୍କୁ ଭୋଟ ଦେବେ ଏ ଆଶା କରୁଛନ୍ତି। ଦ୍ୱିତୀୟରେ ବିଜୁ ବାବୁଙ୍କର ନାଁ ଆପଣଙ୍କର ଜନ୍ମ ଶତବାର୍ଷିକ ହେଉଛି। ଅତୀତରେ ବହୁତ ଡିମଡିମି ପିଟିଲେ ବିଜୁ ବାବୁଙ୍କର ନାଁକୁ ନେଇକି, ବହୁତ ଭଞ୍ଜାଇଲେ ବିଜୁ ବାବୁଙ୍କର ନାଁକୁ ନେଇକି। ବୋଧେ ମୋତେ ଲାଗୁଛି ବିଜୁ ଜନତା ଦଳର ନେତାମାନେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବି ହୃଦବୋଧ କରିସାରିଲେଣି ଯେ ବିଜୁ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ, ବରଂ ଆଞ୍ଚଳିକ ବିଭିନ୍ନ ଜାଗାରେ କେଉଁଠି ଗଙ୍ଗାଧର ମେହେରଙ୍କ ନାଁରେ, କେଉଁଠି ପାର୍ବତୀ ଗିରିଙ୍କ ନାଁରେ, ବକ୍ସି ଜଗବନ୍ଧୁଙ୍କ ନାଁରେ ଦେଲେ ଆଞ୍ଚଳିକ ଲୋକେ ପ୍ରଭାବିତ ହେବେ, ଭୋଟ ଦେବେ। ଏ ଆଶାରେ ବୋଧେ ରାଜନୈତିକ ଗୁଟି ଚାଳନ ନବୀନ ବାବୁ କରିଛନ୍ତି।